ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ତେବେ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳିକାଟୁ, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପୋଲସରା ବ୍ଲକ ଅଧୀନସ୍ଥ ବୁଥଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। 116ଟି ପଞ୍ଚାୟତବାସୀ ମତାଧିକାର ସାବ୍ୟସ୍ତ କରିବେ। 178ଟି ସମ୍ବେଦନଶୀଳ ଏବଂ 146ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଅଞ୍ଚଳଗୁଡ଼ିକରେ ମଧ୍ୟ ପ୍ରାର୍ଥୀଙ୍କ ପ୍ରଚାରକୁ ନେଇ ଭୋଟରଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଦୁଇଟି ଚିତ୍ର ଆସୁଛି ଏବେ ଗଞ୍ଜାମ ଜିଲ୍ଲାରୁ, ଯେଉଁଠି ମତାଧିକାର ସାବ୍ୟସ୍ତ କରିବେ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ମଧ୍ୟ ଜୋରଦାର ସରଗରମ ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ପଟେ ପ୍ରଚାର ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅନ୍ୟପଟେ ପ୍ରଚାର ଅଭିଯାନ ଜୋର ଧରିଛି। ଏକଥା ଏଥିପାଇଁ ଆମେ କହୁଛେ ଯେ ଯୋଉ 5ଟି ବ୍ଲକ ଅଧୀନରେ ଥିବା 116ଟି ପଞ୍ଚାୟତରେ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ, ସେ ହେଉଛି ଆପଣଙ୍କର ହିଞ୍ଜିଳିକାଟୁ, ଶେରଗଡ଼, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପୋଲସରା। ଏଇ ବ୍ଲକ ଅଧୀନରେ ଯୋଉ 116ଟି ପଞ୍ଚାୟତ ଅଛି, ସେଠି ପ୍ରଚାର ଅଭିଯାନ ବନ୍ଦ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ଶାନ୍ତ ପରିବେଶ। ବର୍ତ୍ତମାନ ଲୋକଙ୍କର ଅପେକ୍ଷା, ଭୋଟରଙ୍କର ଅପେକ୍ଷା ଆସନ୍ତାକାଲି ସେମାନେ କିପରି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। 5,76,000 ଭୋଟର୍ସ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଆସନ୍ତାକାଲି ସେମାନଙ୍କର ଭୋଟଦାନ ସେମାନେ ସାବ୍ୟସ୍ତ କରିବେ। ଆଉ ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି ଏଥିପାଇଁ ଯେ ଯୋଉ ବିଭିନ୍ନ ବୁଥ ଅଛି, ସେଇ ସବୁ ବୁଥ, ସମୁଦାୟ ବୁଥ ସଂଖ୍ୟା ଯଦି ଆମେ ଦେଖୁଛେ ତାହେଲେ 1645ଟି ବୁଥ ଅଛି। ସେଥିରୁ 178ଟି ବୁଥକୁ ସମ୍ବେଦନଶୀଳ ବୁଥ ରୂପେ ଚିହ୍ନଟ କରାଯାଇଛି ଆଉ 146ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ ରୂପେ ଚିହ୍ନଟ କରାଯାଇଛି। ତ ସେସବୁ ଉପରେ ପୋଲିସର ସ୍ୱତନ୍ତ୍ର ଫୋକସ ରହିଛି, ସେଠି ପୋଲିସକୁ ମୁତୟନ କରାଯାଇଛି। ଆଉ ସେପଟେ ବୁଥ ପରିସରରେ ଯୋଉ ପୋଲିଂ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି ଆଉ କିଛି ପ୍ରସ୍ତୁତିରେ ମଧ୍ୟ କିଛି ଲାଗି ପଡ଼ିଛନ୍ତି। ତ ଏସବୁ ଭିତରେ ଆମେ ଅପେକ୍ଷା କରିବାକୁ ପଡ଼ିବ, ଯୋଉ 5ଟି ବ୍ଲକ କଥା କହିଲି, ସେଇ ବ୍ଲକ ଅଧୀନରେ ଯୋଉ ଭୋଟର୍ସ ମାନେ ଅଛନ୍ତି, କାଲି ସେମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଆଉ ଅନ୍ୟପଟେ ପୋଲିସ ପ୍ରଶାସନ କିପରି ସୁନିଶ୍ଚିତ କରୁଛି ଯେ ଯୋଉ ମତଦାନ କରାଯାଉଛି, ଯୋଉ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତାକାଲି, ତାହା କିପରି ଅବାଧ, ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇପାରିବ। ଅନ୍ୟପଟେ ଦେଖନ୍ତୁ, ଯୋଉ 18 ତାରିଖ, ଇଏ ତ 16 ତାରିଖର କଥା ଆମେ କହୁଛେ ଯେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଦେଖୁଛେ, ତାହା 18 ତାରିଖ ଦିନ ଅନୁଷ୍ଠିତ ହେବ। ସେସବୁ ଅଞ୍ଚଳ ହେଲା ସୋରଡ଼ା, ବୁଗୁଡ଼ା, ଚିକିଟି, ରଙ୍ଗେଇଲୁଣ୍ଡା ଆଉ ସାନଖେମୁଣ୍ଡି। ତ 5ଟି ନିର୍ବାଚନ ମଣ୍ଡଳୀ ଅଧୀନରେ, ଯୋଉ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ସୋରଡ଼ା, ପୋଲସରା ନିର୍ବାଚନ ମଣ୍ଡଳୀ ଅଧୀନରେ ବୁଗୁଡ଼ା, ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଚିକିଟି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରଙ୍ଗେଇଲୁଣ୍ଡା, ସେହିପରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲା ପରିଷଦ ଆସନ ଗୁଡ଼ିକ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତାକାଲି ଯେମିତି 16ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ, ଠିକ୍ ସେହିପରି 18 ତାରିଖ ପାଇଁ 15ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପୁରା ଜୋରସୋର ସେମାନେ ପ୍ରଚାର ଅଭିଯାନ ଚଳାଇଛନ୍ତି ପ୍ରାର୍ଥୀମାନେ। ବିଭିନ୍ନ ସ୍ଥାନରେ ସେମାନେ କୌଣସି ପ୍ରକାର ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ଆମେ କହିଲୁ ଯେ ଗୋଟିଏ ଅଞ୍ଚଳ ଶାନ୍ତ ପଡ଼ିଛି, ଅନ୍ୟ ଅଞ୍ଚଳ ରାଜନୈତିକ ବାତାବରଣରେ ଉଷ୍ମ ହୋଇପଡ଼ିଛି, ବେଶ ସରଗରମ ହୋଇପଡ଼ିଛି। ପ୍ରତ୍ୟେକ ପ୍ରାର୍ଥୀ ନିଜ ନିଜର କର୍ମୀ, ନିଜ ନିଜର ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି ଘରକୁ ଘର ବୁଲି।
ନିହାତି ପ୍ରକାଶ, ଓକେ, ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ, ସେ ବାବଦରେ କୌଣସି ସୂଚନା ଆସୁଛି?
ନାଇଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ଯୋଉ ପୋଲିଂ ପାର୍ଟି ସେମାନେ ପହଞ୍ଚି ସାରିଛନ୍ତି। ଆଉ ଯେଉଁମାନେ ବି କିଛି କାରଣବଶତଃ ପହଞ୍ଚି ପାରିନଥିଲେ, ଆଜି ସକାଳୁ ସେମାନେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ବୁଥ ଗୁଡ଼ିକ ସେମାନେ ନିଜ ଦଖଲକୁ ନେଇ ସାରିଛନ୍ତି। ସେଠି ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏଣୁ ଯେପରିକି ସେଇ ନୋ ଏଣ୍ଟ୍ରି ଜୋନ୍ ବର୍ତ୍ତମାନ କରିଦିଆଯାଇଛି, ସେଇ ସବୁ ବୁଥ ଅଞ୍ଚଳ ଗୁଡ଼ିକୁ ସର୍ବସାଧାରଣ ଲୋକ ବର୍ତ୍ତମାନ ସେ ଭିତରେ ପ୍ରବେଶ କରିପାରିବେନି। ଆସନ୍ତାକାଲି ସକାଳ 7ଟାରୁ ଯେତେବେଳେ ନିର୍ବାଚନ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଯେଉଁମାନେ କି ଭୋଟର କାର୍ଡ ଧରିଥିବେ ସେମାନଙ୍କୁ ହିଁ ଭିତରକୁ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କରାଯିବ। ଆଉ ସେସବୁ ଯାଞ୍ଚ କରିକି ଭିତରକୁ ଯିବେ। ଆଉ ଯେପରିକି ଭୋଟ ମତଦାନ ପ୍ରକ୍ରିୟା ଅବାଧ ନିରପେକ୍ଷ ଭାବେ ହେଇପାରିବ, ଯେପରିକି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି।
ନିହାତି। ତ ପ୍ରଥମ ପର୍ଯ୍ୟାୟରେ ଯେମିତି ଆପଣ ସୂଚନା ଦେଲେ ଯେ ଶେରଗଡ଼, ହିଞ୍ଜିଳିକାଟୁ, ଦିଗପହଣ୍ଡି, କୁକୁଡ଼ାଖଣ୍ଡି, ପୋଲସରା ବ୍ଲକ ଅଧୀନସ୍ଥ ବୁଥ ଗୁଡ଼ିକରେ ମଧ୍ୟ ନିର୍ବାଚନ ହେବ, ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଚିତ୍ର ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ।